ହେଇ ହେଇ ହେଇ, ଆଇଲା ଲୋ ଆଇଲା, ହଲଚଲ ମାଇଲା ଯାତ୍ରା ହଲଚଲ।
ଆପଣମାନେ ଆସିଗଲେଣି, ଭଲ ହେଲା, ଭଲ ହେଲା ଆଜ୍ଞା। ମୁଁ ଜାଣେ ଆପଣମାନେ ମୋ ପାଇଁ ଚିନ୍ତାରେ ଅଛନ୍ତି, ଦୁଃଖ କରୁଛନ୍ତି, କିନ୍ତୁ ଦୁଃଖ କରିବାର କିଛି ନାହିଁ ଆଜ୍ଞା। ଏ ଘରେ ମୋର 25 ବର୍ଷ ବିତିଗଲାଣି, ଆଉ ଏଇ 25 ବର୍ଷ ଭିତରେ ମୁଁ ଜାଣିଛି ଏ ଘରେ କେଉଁ ପଟେ କିଚେନ୍, କେଉଁ ପଟେ ଡ୍ରଇଂ ରୁମ୍। ଆଉ ହଁ, ଏ ଘରର ସବୁ ରାସ୍ତା ତ ମୁଁ ଜାଣିଛି। ଖାଲି ଯଦି ଜିନିଷପତ୍ର ଗୁଡ଼ାକ ଏପଟ ସେପଟ କରି ରଖିଦିଆଯାଏ, ତାହେଲେ ହୁଏତ ମୁଁ କେଉଁଠି ବାଡ଼େଇ ହେବି, ଝୁଣ୍ଟି ପଡ଼ିବି, ଜିନିଷପତ୍ର ଗୁଡ଼ାକ ନଷ୍ଟ ହେଇଯିବ। ଆରେ, ଆପଣଙ୍କ ଆଖିରେ ଲୁହ ଯେ! ଆପଣ ମୋ କଥା, ମୋ ଭବିଷ୍ୟତ କଥା ଭାବି ଦୁଃଖ କରୁଛନ୍ତି, କାନ୍ଦୁଛନ୍ତି, ଏଇଆ ତ? ଦୁଃଖ କରିବାର କିଛି ନାହିଁ ଆଜ୍ଞା, ଦୁଃଖ କରିବାର କିଛି ନାହିଁ। କାରଣ ମୁଁ ଯାତ୍ରା କରୁଛି, ଅଭିନୟ କରୁଛି। ଆପଣମାନଙ୍କ ପ୍ରିୟ ବୁଲେଟ ମହାନ୍ତି ଯାତ୍ରା ଦୁନିଆର ଖବର ନେଇ ଆସିଛି। ସ୍ୱାଗତ କରନ୍ତୁ ଆଜ୍ଞା। ନମସ୍କାର, ଯାତ୍ରା ହାଲଚାଲ। ପଦ୍ମ ଫୁଲ ପରି ମୁହଁଟି ତୁମର, କଥା କହୁଥିଲା ଆଖି। ପଦ୍ମ ଫୁଲ ପରି ମୁହଁଟି ତୁମର, କଥା କହୁଥିଲା ଆଖି। ଲାଜେଇ ଲାଜେଇ ଚାଲୁଥିଲ ତୁମେ, ନଜର ରହିଲା ଲାଖି। ଦର୍ଶକ ବନ୍ଧୁ, ଆପଣମାନଙ୍କର ଯାତ୍ରା ହାଲଚାଲରେ ଯେଉଁଠି ବେଶୀ ନଜର ଲାଖିଯାଏ, ସେଇଟା ହେଉଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଯାତ୍ରା ହାଲଚାଲରେ ସୁର ଝଙ୍କାର। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆରମ୍ଭରୁ ଆରମ୍ଭ କରୁଛି ଆପଣମାନଙ୍କ ନଜର ଲାଖି ଯାଉଥିବା ଜାଗା, ମାନେ ସୁର ଝଙ୍କାର। तूफान में कश्ती को किनारे भी मिलते हैं, जहां में लोगों को सहारे भी मिलते हैं। दुनिया में सबसे प्यारी है जिंदगी, मगर आप जैसे दोस्त कुछ जिंदगी से प्यारे भी मिलते हैं। और हमारे तमाम प्यारे प्यारे दोस्तों को हम लिए चलते हैं मनोरंजन के इस सफर में अगला पेशकश के ओर।
ମନ ମୋ ଭାବୁଛି, ହୃଦୟ ଖୋଜୁଛି, କହିପାରୁନାହିଁ ଖୋଲି। ମନ ମୋ ଭାବୁଛି, ହୃଦୟ ଖୋଜୁଛି, କହିପାରୁନାହିଁ ଖୋଲି। ହେଲେ ମୋର ଏଇ ଦୁଷ୍ଟ ମନଟି କେବଳ ଏତିକି କହୁଛି, ତୁମକୁ ପାରୁନି ତ ମୁଁ ଭୁଲି, ତୁମକୁ ଭଲ ପାଏ ମୁଁ ବୋଲି। ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଲ ପାଇବାକୁ ନେଇ ଆଉ ଗୋଟେ ସୁନ୍ଦର ଗୀତ।
ରାଧାର ରାଣ ମୀରାର ରାଣ ରଖିବୁ ସତେ ଭଗତ ପଣ। ଆସ କାଳ ବୈଶାଖୀ ହେ ସୂର୍ଯ୍ୟ ଚନ୍ଦ୍ର ସାକ୍ଷୀ, ରଖିବୁ ସତେ କି ଜୀବନ ନାଟକେ କରିବୁ ତୁତି ପରୀକ୍ଷା। ଆଜି ଭଗତଟେ ନବ ତ ଅଛି ପରୀକ୍ଷା। ଦେଖା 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 ତୋର ବହୁ ପଣିଆ ଦେଖା। ଆଜି ଭଗତଟେ ନବ ତ କି ପରୀକ୍ଷା। ଦେଖା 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 ତୋର ବହୁ ପଣିଆ ଦେଖା। ଯୁଗେ ଯୁଗେ ରଖିଛୁ ତୁ ଭଗତର ମାନ, ସେଇ ଲାଗି ନାମ ତୋର ପତିତ ପାବନ। ଆଜି ଯଦି ଭାଗ୍ୟ ସାଥେ ଖେଳିବୁ ତୁ ଖେଳ, ଲୁହରେ ଖସେଇ ଦେବି ତମର ଦେଉଳ, ତମର ଦେଉଳ, ତମର ଦେଉଳ।
ଦର୍ଶକ ବନ୍ଧୁ, ସମୟ ଘନେଇ ଆସିଲା। ଆଉ ଅଳ୍ପ ସମୟ ଭିତରେ ଆପଣମାନଙ୍କ ନିକଟରେ ଯାତ୍ରା କଳାକାରମାନେ ଆସିବେ ଆଉ କହିବେ ତାଙ୍କ ସ୍ୱପ୍ନର କଥା। କିନ୍ତୁ ତା ଭିତରେ ନେଇଯାଉଛି ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଯାହାଙ୍କ କଥା ଆପଣମାନଙ୍କୁ କହିବାକୁ ଯାଉଛି, ତାଙ୍କର ପିଲାଦିନର ସ୍ୱପ୍ନ ଥିଲା ସେ ଯାତ୍ରା ଦୁନିଆରେ ଅଭିନୟ କରିବେ। କିନ୍ତୁ ଅଭିନୟ କରିବେ କ'ଣ, ଅଭିନୟ କରିବା ଶିଖେଇଲେ। ମାନେ ଯାତ୍ରା ଅଭିନେତା ହେବା ବଦଳରେ ସେ ହେଇଗଲେ ନିର୍ଦ୍ଦେଶକ। ସେ ହେଲେ ରାଜଗୁରୁ ବିଜୟ ଦାସ। ରାଜଗୁରୁ ବିଜୟ ଦାସ ଯାତ୍ରାକୁ ନେଇ କ'ଣ ସବୁ ସ୍ୱପ୍ନ ଦେଖିଛନ୍ତି, ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ ଆମର ଏଇ ସେଗମେଣ୍ଟ ସ୍ୱପ୍ନର ସୌଦାଗର।
ଜେଜେ ଜେଜେ ମ ତମ ମୁଣ୍ଡ ଖରାପ। କଣ କହିଲୁ?
ପିଲାଦିନେ ଲୁଚି ଲୁଚି ଯାତ୍ରା ଦେଖୁଥିବା ବିଜୟ ଏବେ ବିଜୟର ଟୀକା ପିନ୍ଧିଛନ୍ତି। ରାଜଗୁରୁ ବିଜୟ ଦାସ ଏବେ ଆଗଧାଡ଼ିର ନିର୍ଦ୍ଦେଶକ ଭାବରେ ସେ ଖୁବ୍ ପରିଚିତ। ପ୍ରଥମ ଯାତ୍ରା ଅଙ୍କ ସାହିତ୍ୟ ଇତିହାସରୁ ଯାତ୍ରା ଜୀବନ ଆରମ୍ଭ କରିଥିବା ବିଜୟ ଦାସ ଏବେ ଚର୍ଚ୍ଚିତ ନିର୍ଦ୍ଦେଶକ।
ସିଧା କଥା କହୁଛେ ଯେ, ସିଧା କଥା କହୁଛି, ସିଧା ସିଧା ଭୁବନେଶ୍ୱର ଚାଲିବି। ଫର୍ମ ପକେଇଲି, ସଙ୍ଗୀତ ମହାବିଦ୍ୟାଳୟ ଆଡ଼ମିସନ୍ କରିବା ପାଇଁ ମୋ ପାଖକୁ ଇଣ୍ଟିମେସନ୍ ଆସିଲା। ଭାରି ଖୁସି ଲାଗୁଥିଲା ମୋତେ। ଯାହା ମୋର ଗୋଟେ ଲକ୍ଷ୍ୟ ଥିଲା ଯେ ଡ୍ରାମା ପଢ଼ିବି, ସେ ଯେଉଁ କ୍ୱାଲିଟିଟାକୁ ଦିନା ଦିନେ ଓଡ଼ିଶାରେ କେମିତି ବିଚ୍ଛୁରିତ କରିବି, ସେ ଯେଉଁ ଆଶା ଥିଲା। ଯାହା ହଉ ସେଦିନ ଇଣ୍ଟରଭ୍ୟୁ ଥାଏ, ମୋ ଆଗରେ ବସିଥାନ୍ତି ଓଡ଼ିଶାର ସୁନାମଧନ୍ୟ ଅଭିନେତା ବିଜୟ ସାର୍ ନମସ୍ୟ, ଅଜିତ ଦାସ ଅଜିତ ସାର୍ ନମସ୍ୟ। ସେଠି ଇଣ୍ଟରଭ୍ୟୁ ଦେଲି, ମୋତେ ସିଲେକ୍ସନ୍ କରାଗଲା। ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଆରମ୍ଭ କଲି ଆଇମସ୍। ୱିଡ୍ର କରିବୁନି ତୁ?
ସରକାର ମୋତେ ଫାଶୀ ଦିଅ, 9 ଦିନ ପାଇଁ ନବକଳେବର, ହେ ଈଶ୍ୱର ଆର ଜନ୍ମକୁ ନାରୀ କର, ଏଇଭଳି ଅନେକ ସଫଳ ଯାତ୍ରାର ନିର୍ଦ୍ଦେଶକ ରାଜଗୁରୁ ବିଜୟ ଦାସ ଜଣେ ସଫଳ ନିର୍ଦ୍ଦେଶକ ଭାବରେ ବେଶ ପରିଚିତ।
ମୋ ଗାଁ ପାଖରେ ଏକ ମଞ୍ଚ ଥିଲା, ଯାହାକୁ କୁହାଯାଏ ସତ୍ୟନାରାୟଣ ୟୁଥ୍ କ୍ଲବ୍, ଯେଉଁଠି ପ୍ରତିବର୍ଷ ଡ୍ରାମା ହୁଏ। ଡ୍ରାମା ବା ଅଭିନୟ କରିବାକୁ ଏକ ସାମାନ୍ୟ ଟିକେ ସୁଯୋଗ ମିଳିଥିଲା। ସେଇ ସାମାନ୍ୟ ସୁଯୋଗରେ ସେ ସାମାନ୍ୟ ନାଟକ କଲା ପରେ ମୋତେ ଲାଗିଲା ଯେ ମୁଁ ନାଟକ ନିଜେ କ୍ରିଏସନ୍ କରିପାରିବି, ନାଟକକୁ ସଜେଇ ପାରିବାର ଯେଉଁ ଅନୁଭୂତି, ଏ ଅନୁଭୂତି ମୋ ମନ ଭିତରେ ଆସିଲା। ତେଣୁ ମୁଁ ଚେଷ୍ଟା କଲି ମୁଁ କମ୍ ଅଭିନୟ କରି କେମିତି ଗୋଟେ ଭଲ ନିର୍ଦ୍ଦେଶକ ହେବି।
ଆଚ୍ଛା ବିଜୟ ବାବୁ, ଆପଣଙ୍କର ଯେତେ ନିର୍ଦ୍ଦେଶିତ ନାଟକ ରହିଛି ତା ଭିତରୁ ଲିସା ଚନ୍ଦନଙ୍କ ପ୍ରେମ କାହାଣୀ ସୁପର ଡୁପର ବମ୍ପର ହିଟ୍ ହେଇଛି, ୟା ପଛର ରହସ୍ୟଟା କ'ଣ?
ସର୍ବପ୍ରଥମେ ଯେତେବେଳେ ସତ୍ୟାନନ୍ଦରେ ଆମେ ହରବାବୁଙ୍କର ଖବର ପାଇଲୁ ଯେ ଏ ବର୍ଷ ତୁଳସୀର ଧାରାବାହିକର ଲିସା ଆଉ ଚନ୍ଦନ ଦୁଇ ଜଣ ନାଟକ ଜଗତକୁ ଆସିବେ, ଯାତ୍ରା ଜଗତକୁ ଆସିବେ, ଯାତ୍ରା ମଞ୍ଚକୁ ଆସିବେ, ଆମେ ପରସ୍ପର କଥା ହେଲୁ ଯେ କାହାଣୀ କେମିତି କଲେ ଯେ ସେମାନେ ଧାରାବାହିକରେ ହେଉଛନ୍ତି ଅଭିନେତା ଅଭିନେତ୍ରୀ, ମଞ୍ଚ ଉପରେ ସେ କେତେ ଦୂର ଏହାକୁ କାମ କରିପାରିବେ।
ଦୁଇ ଜଣ ଯାକ ଆମେ ବସିକି ଆଲୋଚନା କଲୁ। ତେଣୁ ଆଲୋଚନା କରିକିରି ଆମେ ଏଇ ନିର୍ଯାସରେ ପହଞ୍ଚିଲୁ ଯେ ଲିସା ଚନ୍ଦନର ପ୍ରେମ କାହାଣୀର କାହାଣୀ ଏଇଆ ନିଆଯାଉ। ଲିସା ହେଉଛି ଏକ ବିବାହିତା ନାରୀ, ଚନ୍ଦନ ହେଉଛି ଜଣେ ଗୋଟେ ଖାନଦାନ ଘରର ପୁଅ। ତେଣୁ ଲିସା ଏଠି ଚନ୍ଦନର ଆର୍ଥିକ ମାନଦଣ୍ଡକୁ ଦେଖି ବା ତା ହାଇ ଷ୍ଟାଟସକୁ ଦେଖି ଲିସା ଚନ୍ଦନକୁ ପ୍ରେମ ଫାଶରେ ବାନ୍ଧିଛି।
ନିଶା, ମୁଁ ଚନ୍ଦନ କହୁଛି।
ଓ ମାଇ ଗଡ୍, ଚନ୍ଦନ ତମେ! ମୁଁ ତ ତମ ଫୋନକୁ କାଲିଠୁ ଅପେକ୍ଷା କରିଥିଲି।
ସତରେ ଅପେକ୍ଷା କରିଥିଲ?
ପ୍ରମିସ୍, କେତେବେଳେ ତମେ ଫୋନ କରିବ ମୁଁ ବାରମ୍ବାର ମୋ ଫୋନକୁ ଦେଖୁଥିଲି।
ଆରେ ମାର ତ! ବୁଲ ବୁଲ ବୁଲ, ଦୁଇ ଜଣ ଯାକ ଛକି ଛକି ବୁଲ, ଏମିତି ଛକି ଛକି ବୁଲ। ବର୍ତ୍ତମାନ ଆଗ ଧାଡ଼ିରେ ମୁଁ ଜଣେ ସୁନାମଧନ୍ୟ ପ୍ରତିଷ୍ଠିତ ନାଟ୍ୟକାର ଭାବରେ ଶ୍ରୀଯୁକ୍ତ ହରବାରୀ, ତାଙ୍କ ସହିତ ମୋର ଦେଖା ହୁଏ ଯେତେବେଳେ ସେ ଇଷ୍ଟର୍ଣ୍ଣ ଅପେରାରେ ବା ଇଷ୍ଟର୍ଣ୍ଣ ମିଡ଼ିଆ ଲିମିଟେଡ଼ରେ ଚାକିରି କରିଥାନ୍ତି। ତାଙ୍କ ସହିତ ମୋର ଯେତେବେଳେ ଦେଖା ହେଲା, ମୁଁ ତାଙ୍କୁ ସ୍ୱଇଚ୍ଛାରେ କହିଲି ଯେ ହରବାବୁ, ଆଉ ମୋତେ ଖଣ୍ଡେ ନାଟକର ନିର୍ଦ୍ଦେଶନା ଦେବା ପାଇଁ ସୁଯୋଗ ଦିଅନ୍ତୁ। ମୋ କଥା ସେ ରଖିଲେ। କାହିଁକି କେଜାଣି ତାଙ୍କ ମନକୁ କେମିତି ସେ କଥାଟା ପାଇଲା, କଥା ରଖିଲେ। ଏବଂ ସର୍ବପ୍ରଥମେ ମୁଁ ହୁଏତ ମାଟିଆ ମଙ୍ଗଳାରେ ନାଟକ କରିଥିଲି, ଦିଗ୍ବିଜୟରେ ନାଟକ କରିଥିଲି, କିନ୍ତୁ ଯାତ୍ରା ଜଗତରେ ପରିଚିତ କରିବା ପାଇଁ ମୋର ପ୍ରଥମ ସହାୟକ ଗୋଟେ ଭଲ ବନ୍ଧୁ, ଭଲ ହିତାକାଂକ୍ଷୀ ବନ୍ଧୁ ଭାବରେ ଆଉ ଭଲ ନାଟ୍ୟକାର ଭାବରେ ମୋତେ ଆଗ ଧାଡ଼ିରେ ନେଇ ଠିଆ କରିଲେ, ସେ ହେଉଛନ୍ତି ଶ୍ରୀଯୁକ୍ତ ହରବାରୀ, ଯିଏକି ଇଷ୍ଟର୍ଣ୍ଣ ଭାଉଲେଟରେ ସର୍ବପ୍ରଥମେ ମୋତେ ନାଟକ କରିବା ପାଇଁ ସୁଯୋଗ ଦେଲେ। ତା ଥିଲା ସରକାର ମୋତେ ଫାଶୀ ଦିଅ। ହୁଏତ ସେଇ ନାଟକ ସିଏ ଯାତ୍ରା ଅନୁଷ୍ଠାନକୁ ଏକ ଗୋଟେ ବଡ଼ କ୍ରେଜ୍ ଦେଇଥିଲା। ଯାହା ହଉ, ତାପରେ ଏଇ ଯେଉଁ ସରକାର ମୋତେ ଫାଶୀ ଦିଅ ନାଟକ ଏବଂ ହରବାବୁଙ୍କ ସହିତ ନାଟକ କରିବାରେ ସେ ଯେଉଁ ଆନନ୍ଦ ପାଇଲି, ସେ ଯେଉଁ ମଜା ପାଇଲି ଏବଂ ଯେଉଁ ଆତ୍ମତୃପ୍ତି ଲାଭ କଲି, ଖାଲି ଆତ୍ମତୃପ୍ତି ଲାଭ କଲିନି, ବୋଧେ ସେଇଠୁ ସାରା ଓଡ଼ିଶା ଯାତ୍ରା ଜଗତରେ ନିଜକୁ ଜଣେ ଭଲ ନିର୍ଦ୍ଦେଶକ ଭାବରେ ପରିଚୟ ଦେଲି ଏବଂ ଭଲ ନିର୍ଦ୍ଦେଶକ ଭାବରେ ସମସ୍ତଙ୍କ ପାଖରେ ଯାଇ ପହଞ୍ଚି ପାରିଲି। ଏ ସଫଲ, ସଫଲ, ତୁ ଇମିଡ଼ିଏଟଲି ଆସି ପହଞ୍ଚ ଏଠି। ଆରେ ଇମିଡ଼ିଏଟ ପହଞ୍ଚ ନା, ମୁଁ ଗୋଟେ ବଡ଼ କାମରେ ଫସିଯାଇଛି। ଆରେ ଇମିଡ଼ିଏଟଲି ପହଞ୍ଚ ନା ତୁ, ପହଞ୍ଚ ନା ତୁ। ରହିଲି ରହିଲି ମୁଁ। ଆ ତାପରେ ଦେଖ, ଏଠି ଦେଖ, ଏଠି ଦେଖ, ଡରି ଡରି ପଳା, ଡର ମୁଁଟାକୁ ଡରି ଡରି। ଯେଉଁ ନିର୍ଦ୍ଦେଶକ ଭାବରେ ଆଗକୁ ଆଗକୁ ଆଗେଇଛି ଓଡ଼ିଶା ଯାତ୍ରା ଜଗତରେ, ଓଡ଼ିଶା ଯାତ୍ରା ଅନୁଷ୍ଠାନରେ ଜଣେ ଆହୁରି ଭଲ ସଫଳ ନିର୍ଦ୍ଦେଶକ ଭାବରେ ନିଜକୁ ଦଣ୍ଡାୟମାନ କରିବି, ପରିଚୟ ଦେବି ଏବଂ ଭଲ ନାଟକ ତିଆରି କରି ଓଡ଼ିଶା ଯାତ୍ରା ଦର୍ଶକମାନଙ୍କୁ ଦେବା ବା ଓଡ଼ିଶା ଯାତ୍ରା ଦର୍ଶକମାନଙ୍କ ପାଖରେ ଉପସ୍ଥାପନ କରିବା, ଇଏ ହେଉଛି ମୋର ସ୍ୱପ୍ନ।
ତେବେ ବର୍ତ୍ତମାନ ଦେଖନ୍ତୁ ଗୋଟେ ଛୋଟ ବ୍ରେକ୍। ଏମିତି ତୁ ହସୁ, ଏମିତି ତୁ ଚାଲୁ ମୋ ଗଜଗାମିନୀ, ଏମିତି ତୁ ହସୁ, ଏମିତି ତୁ ଚାଲୁ ମୋ ଗଜଗାମିନୀ, ତତେ ଦେଖିଲେ ଶୋଇ ହଉନି, ତତେ ନ ଦେଖିଲେ ରହି ହଉନି। ଆଜ୍ଞା, ଏକଥା ମୁଁ କହୁନି, ଏକଥା କହୁଛନ୍ତି ସେଇ କଳାକାର ଯାହାଙ୍କ ପାଇଁ ମଞ୍ଚ ଉପରେ ଅଛନ୍ତି ଗଜଗାମିନୀ।
ଦର୍ଶକ ବନ୍ଧୁ, ଅନୁସନ୍ଧାନ କରନ୍ତୁ ପବିତ୍ର ଦୀପାବଳି ଉପଲକ୍ଷେ କେଉଁ ଅଞ୍ଚଳରେ କେଉଁ ଯାତ୍ରା ପାର୍ଟି ଆପଣମାନଙ୍କ ମନୋରଞ୍ଜନ ପାଇଁ ନେଇ ଆସୁଛି ମନ ଛୁଆଁ, ହୃଦୟ ସ୍ପର୍ଶୀ ଆଉ ସୁପର ଡୁପର ହିଟ୍ ନାଟକ। ତେବେ ଦର୍ଶକ ବନ୍ଧୁ, ଅନୁସନ୍ଧାନ କରିବାର କାର୍ଯ୍ୟକ୍ରମଟା ଏଇଠି ସରିଯାଉଛି, ମାନେ ଆଜିର ସମୟ ସରିଯାଇଛି। ଯାତ୍ରା ହାଲଚାଲରୁ ବୁଲେଟ ମହାନ୍ତି ବିଦାୟ ନେଉଛି। ନମସ୍କାର।